ଜୟ ଜଗନ୍ନାଥ ମାଇ ଡିଅର୍ ଲଭଲି ଷ୍ଟୁଡେଣ୍ଟ, ପୁଣି ଥରେ ମୋ ଚ୍ୟାନେଲ୍ ପୁଷ୍ପା ଏକାଡେମୀକୁ ସ୍ୱାଗତ କରୁଛି। ପୂର୍ବ ଭିଡ଼ିଓ ଗୁଡ଼ିକରେ ମୁଁ ଚାପ୍ଟର 1, 2, ୟୁନିଟ୍ 1ର ଚାପ୍ଟର 1ଟା କଭର୍ କରିସାରିଛି। ଚାପ୍ଟର 2, ଯାହାକି ପାର୍ଟି ସିଷ୍ଟମ୍ ଇନ୍ ଇଣ୍ଡିଆ, ଯେଉଁଟାକି ଆମେ କଣ୍ଟିନ୍ୟୁ କରୁଥିଲେ, ତାର ମୁଁ meaning of the political party, ରାଜନୈତିକ ଦଳର ଅର୍ଥ, ତା ସହିତ ତାର କ୍ୟାରେକ୍ଟରିଷ୍ଟିକ୍ ବୈଶିଷ୍ଟ୍ୟ, ଅରିଜିନ୍ସ ଉତ୍ପତ୍ତି ଆଉ ତାର ଡେଫିନେସନ୍ ସଂଜ୍ଞା, ଆମେ ସେ ବିଷୟରେ ଆଲୋଚନା କରିସାରିଛୁ। ଆଜି ଏ ଭିଡ଼ିଓରେ ଆମେ ପଢ଼ିବା ବିଭିନ୍ନ ଦଳୀୟ ବ୍ୟବସ୍ଥା। ଭିଡ଼ିଓଟାକୁ ସ୍କିପ୍ ନ କରି ସମସ୍ତେ ତାର ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ବୁଝିବାକୁ ଚେଷ୍ଟା କରିବେ ଆଉ ଶୁଣିକି ମନେ ରଖିପାରିବେ। ଯେଉଁମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ଗୋଟେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସହିତ ନିଜର ଭ୍ୟାଲୁଏବୁଲ୍ ସଜେସନ୍ ଦେଇକି ଚ୍ୟାନେଲଟିକୁ ଗ୍ରୋ କରିବାରେ ସାହାଯ୍ୟ କରିବେ। ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ, ବିଭିନ୍ନ ଦଳୀୟ ବ୍ୟବସ୍ଥା। ଦେଖ, ରାଜନୈତିକ ଦଳ ତାର କାର୍ଯ୍ୟାବଳୀ, ଗୁରୁତ୍ୱପୂର୍ଣ୍ଣ ଭୂମିକା ପାଇଁ କ'ଣ ନା ସେ ବେଶ ପରିଚିତ ହେଲା। ତେଣୁ ଜନସ୍ୱାର୍ଥକୁ ସୁରକ୍ଷା ଦେଇ ଯେଉଁଟା ରହିଲା, ଗଣତନ୍ତ୍ର ବ୍ୟବସ୍ଥାରେ ରାଜନୈତିକ ଦଳ ଦେଖାଯାଏ। ହେଲେ ଜନସ୍ୱାର୍ଥକୁ ସୁରକ୍ଷା ଦେଇ ପ୍ରତିନିଧିତ୍ୱ ନିରୂପଣ କରିବା ପାଇଁ ରାଜନୈତିକ ଦଳ ସବୁବେଳେ କ'ଣ କରିଥାଏ ନା ତାର ତତ୍ପରତା ପ୍ରକାଶ କରିଛି। ହେଲେ ପ୍ରତ୍ୟେକ ଦଳର ତାର କିଛି ସାମାଜିକ, ସାଂସ୍କୃତିକ ବାତାବରଣକୁ ନେଇକି ଗଠିତ ହୋଇଥାଏ। ତେଣୁ ଦଳୀୟ ବ୍ୟବସ୍ଥାକୁ ଉପେକ୍ଷା କରାଯାଇ ଗଣତନ୍ତ୍ର ପ୍ରତିଷ୍ଠା ସମ୍ଭବ ନୁହେଁ। ତେଣୁ ମଣିଷର ରାଜନୈତିକ ବ୍ୟକ୍ତିତ୍ୱର ବିକାଶ କ୍ଷେତ୍ରରେ ଦଳୀୟ ବ୍ୟବସ୍ଥା ଅପରିହାର୍ଯ୍ୟ ଅଟେ। ସେଇ ଦୃଷ୍ଟିରୁ ଯିଏକି ଆମର ରହିଲେ ଡୁଭେଗର, 1954 ମସିହାରେ ଦଳୀୟ ବ୍ୟବସ୍ଥାର ପ୍ରକରଣ ସୃଷ୍ଟି କରିଥିଲେ। କିଏ? ଡୁଭେଗର। କେବେ ନା 1954 ମସିହାରେ। ସେ ଦଳୀୟ ବ୍ୟବସ୍ଥାକୁ କ'ଣ କଲେ ନା ତିନି ଭାଗରେ ବିଭକ୍ତ କରିଛନ୍ତି। ଆଉ ତାଙ୍କ ମତ ଅନୁସାରେ ଦଳୀୟ ବ୍ୟବସ୍ଥାକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ଏକ ଦଳୀୟ ବ୍ୟବସ୍ଥା, ଦୁଇ ଦଳୀୟ ବ୍ୟବସ୍ଥା ଆଉ ବହୁଦଳୀୟ ବ୍ୟବସ୍ଥା। କିନ୍ତୁ ଏଇ ଯେଉଁ ଦଳୀୟ ବ୍ୟବସ୍ଥା ବ୍ୟକ୍ତିର ସ୍ୱାଧୀନତା ଆଉ ରାଷ୍ଟ୍ରୀୟ ମର୍ଯ୍ୟାଦା ଉପରେ ସନ୍ତୁଳନ ରକ୍ଷା କରିବା ପାଇଁ ହିଁ ଦଳୀୟ ବ୍ୟବସ୍ଥାର ବାସ୍ତବ ପରିକଳ୍ପନା। ବର୍ତ୍ତମାନ ଆଧୁନିକ ଶାସନ ବ୍ୟବସ୍ଥାରେ କିନ୍ତୁ ଚାରି ପ୍ରକାର ଦଳୀୟ ବ୍ୟବସ୍ଥା ଦେଖା ଦୃଶ୍ୟମାନ ହେଉଛି, ଯେଉଁଟାକି ତୁମର ଏକ ଦଳୀୟ ବ୍ୟବସ୍ଥା ରହୁଛି, ତ ଦ୍ୱିଦଳୀୟ ବ୍ୟବସ୍ଥା ରହୁଛି, ବହୁଦଳୀୟ ବ୍ୟବସ୍ଥା ରହୁଛି, ଆଉ ଗୋଟେ ପ୍ରକାର ଦଳ ରହୁଛି ଯେଉଁଟା ହେଲା ପ୍ରଭାବଶାଳୀ ଦଳୀୟ ବ୍ୟବସ୍ଥା। ବର୍ତ୍ତମାନ ଆଧୁନିକ ଶାସନରେ ଦେଖାଯାଉଛି ପ୍ରଭାବଶାଳୀ କ'ଣ ନା ଦଳୀୟ ବ୍ୟବସ୍ଥା। ଦଳୀୟ ବ୍ୟବସ୍ଥା। ଆଚ୍ଛା, ଚାଲ ଆରମ୍ଭ କରି ଦେଖିବା ଏକ ଦଳୀୟ ବ୍ୟବସ୍ଥା ଆମେ କାହାକୁ କହିବା। ବୁଝିପାରିଲ ପିଲାମାନେ? ଯେଉଁ ଡୁଭେଗର 1954 ମସିହାରେ ହିଁ ଦଳୀୟ ବ୍ୟବସ୍ଥା ପ୍ରକରଣ ସୃଷ୍ଟି କରିଥିଲେ ଆଉ ଦଳୀୟ ବ୍ୟବସ୍ଥାକୁ ତାଙ୍କ ମତ ଅନୁସାରେ ତିନି ଭାଗରେ ବିଭକ୍ତ କରିଥିଲେ: ଏକ ଦଳୀୟ ବ୍ୟବସ୍ଥା, ଦ୍ୱିଦଳୀୟ ବ୍ୟବସ୍ଥା, ବହୁଦଳୀୟ ବ୍ୟବସ୍ଥା। କିନ୍ତୁ ବର୍ତ୍ତମାନ ଆଧୁନିକ ଶାସନ ବ୍ୟବସ୍ଥାରେ ସେ ଚାରି ପ୍ରକାର ଦଳୀୟ ବ୍ୟବସ୍ଥାର ଦୃଶ୍ୟମାନ ହେଉଛି। ସେଇ ଗୋଟିଏ ହେଲା ପ୍ରଭାବଶାଳୀ ଦଳୀୟ ବ୍ୟବସ୍ଥା। ଆସ ବୁଝିବା ଏକ ଦଳୀୟ ବ୍ୟବସ୍ଥା କାହାକୁ କୁହାଯିବ। ଏକ ଦଳୀୟ ବ୍ୟବସ୍ଥା ଯେଉଁଠି ଗୋଟିଏ ମାତ୍ର ରାଜନୈତିକ ଦଳ ସ୍ୱୀକୃତି ମିଳିଥାଏ। ଗୋଟିଏ ମାତ୍ର ରାଜନୈତିକ ଦଳ, ଏକ କହିଛି, ତେଣୁ ଗୋଟିଏ ମାତ୍ର ରାଜନୈତିକ ଦଳକୁ ସ୍ୱୀକୃତି ମିଳିଥାଏ ଏବଂ ସେଇ ଦଳ ଶାସନ କଳକୁ କ'ଣ କରୁଥାଏ ନା ନିୟନ୍ତ୍ରଣ କରିଥାଏ। ସେଇ ଦଳୀୟ ବ୍ୟବସ୍ଥାକୁ କୁହାଯାଏ ଏକ ଦଳୀୟ ବ୍ୟବସ୍ଥା ବୋଲି କୁହାଯାଏ। ଉଦାହରଣ ହେଲା ଚୀନ, ସୋଭିଏତ ରୁଷ ଏବଂ ପୋଲାଣ୍ଡ। ଏଇଠି ଗୋଟିଏ ମାତ୍ର ଦଳ କ'ଣ କରିଥାଏ ନା ଶାସନ କଳକୁ କ'ଣ ଅକ୍ତିଆର କରିକି ରଖିଥାଏ ଆଉ ଶାସନ କଳ ତା ଦ୍ୱାରା ହିଁ ନିୟନ୍ତ୍ରଣିତ ହୋଇଥାନ୍ତି। ଚୀନର କମ୍ୟୁନିଷ୍ଟ ଦଳ ଯେଉଁଟାକି ରହୁଛି, ଦଳୀୟ ବ୍ୟବସ୍ଥାର ଦଳୀୟ ଏକମାତ୍ର, ମାନେ ଏଇ ଯେଉଁ ଏକ ଦଳୀୟ ବ୍ୟବସ୍ଥା କ'ଣ ହେଲା ନା ଏକଛତ୍ରବାଦର ଏକ ନମୁନା ଅଟେ। ଏଥିରେ କ'ଣ ନା ବ୍ୟକ୍ତିର ସ୍ୱାଧୀନତାକୁ ସଂକୁଚିତ କରିଦିଆଯାଇଥାଏ। ତେଣୁ ଏକ ଦଳୀୟ ବ୍ୟବସ୍ଥାରେ ବିରୋଧୀ ଦଳର ବି ସତ୍ତା ନଥାଏ। ଆଉ ଚୀନର ହେଉଛି କମ୍ୟୁନିଷ୍ଟ ଦଳ ଗୋଟେ ହେଉଛି ତାର ଜ୍ୱଳନ୍ତ ଉଦାହରଣ। ଚୀନର ଏକଛତ୍ରବାଦର ଗୋଟେ ନମୁନା ଉଦାହରଣ ହେଉଛି ଚୀନର କମ୍ୟୁନିଷ୍ଟ ଦଳ। ଏହି ଦଳୀୟ ବ୍ୟବସ୍ଥା, ଏଇ ଯେଉଁ ଦଳର ଏକଚାଟିଆ ମନୋଭାବ ଓ ଶାସନ କ୍ଷମତା ନିର୍ଦ୍ଦିଷ୍ଟ ଗୋଷ୍ଠୀ ହାତରେ କ'ଣ ହୁଏ ନା କେନ୍ଦ୍ରୀଭୂତ ହୁଏ। ଏହି ଦଳୀୟ ବ୍ୟବସ୍ଥା କେତେକ ରାଷ୍ଟ୍ରରେ ଉପନିବେଶବାଦ ବିରୋଧରେ ମଧ୍ୟ ଗଢ଼ି ଉଠେ। ଘାନା, ତାଞ୍ଜାନିଆ ଏବଂ ଜିମ୍ବାୱେ ଅର୍ଥନୈତିକ ସ୍ୱାଧୀନତା ସହ ଜାତି ଗଠନ ପାଇଁ ଏହି ଦଳୀୟ ବ୍ୟବସ୍ଥା ମଧ୍ୟ ଗ୍ରହଣ କରିଥିଲେ।
1986 ମସିହାରେ ଜିମ୍ବାବୁରେ ଦୁଇଟି ମୁଖ୍ୟ ଦଳ ଦେଖାଗଲା। ଗୋଟେ ହେଲା ଜାନୁ ଆଣ୍ଡ ଜାପୁ, ZANU, ଜାନୁ ଆଣ୍ଡ ଜାପୁ, ଯାହାକି କ'ଣ ହେଲା ନା ମିଶି ଏକ ଦଳୀୟ ବ୍ୟବସ୍ଥାକୁ ସ୍ୱାଧୀନତାର 6 ବର୍ଷ ପରେ ଗ୍ରହଣ କରିଥିଲେ। ଆଫ୍ରିକା ଏବଂ ଏସିଆରେ ସ୍ୱଭାବତଃ ଏକଦଳୀୟ ବ୍ୟବସ୍ଥା ବ୍ୟକ୍ତି ପ୍ରଭାବରେ କ'ଣ ହେଇଛି ନା ଗଠିତ ହୋଇଅଛି। ଆସ ଦେଖିବା ଦ୍ୱିଦଳୀୟ ବ୍ୟବସ୍ଥା। ଏକଦଳୀୟ ବ୍ୟବସ୍ଥା କହିଲେ ଆମେ ଜାଣିବା ଯେ ଯେଉଁଠି ଗୋଟିଏ ମାତ୍ର ରାଜନୈତିକ ଦଳକୁ ସ୍ୱୀକୃତି ମିଳିଥିବ, ଆଉ ସେ ଗୋଟିଏ ମାତ୍ର ରାଜନୈତିକ ଦଳ କ'ଣ କରିବେ ନା ଶାସନ କାର୍ଯ୍ୟକୁ ନିୟନ୍ତ୍ରଣ କରୁଥିବେ, ଆଉ ସେଠି ବ୍ୟକ୍ତିର ସ୍ୱାଧୀନତା କ'ଣ କରାଯାଇଥିବ ନା ସଂକୁଚିତ କରିଦିଆଯାଇଥିବ। ତା ସହିତ କ'ଣ କରାଯାଇଥିବ ନା ଏଠି ଏକଚଟିଆ ମନୋବୃତ୍ତି ଦେଖାଯାଇଥାଏ, ଆଉ ଏକଦଳୀୟ ବ୍ୟବସ୍ଥାରେ କୌଣସି ପ୍ରକାର ବିରୋଧୀ ଦଳର ସତ୍ତା ନଥାଏ। ତାର ଉଦାହରଣ ହେଲା ଚୀନ, ସୋଭିଏତ ରୁଷ ଏବଂ ପୋଲାଣ୍ଡ। ଆଉ ଏକଛତ୍ରବାଦ ଜଳଦ ଉଦାହରଣ ହେଉଛି ଚୀନର କମ୍ୟୁନିଷ୍ଟ ଦଳ। ଏବେ ଆସିବା ଦ୍ୱିଦଳୀୟ ବ୍ୟବସ୍ଥା କାହାକୁ କହିବା। ଏଠି ଏକ ଦଳୀୟ ପାଇଁ ଗୋଟିଏ ଦଳକୁ ହିଁ ସ୍ୱୀକୃତି ମିଳିଲା। ହେଲେ ଦ୍ୱିଦଳୀୟ ବ୍ୟବସ୍ଥା କହିଲେ ଯେଉଁଠି କେବଳ ଖାଲି ଦୁଇଟି ସ୍ୱୀକୃତି ପ୍ରାପ୍ତ ରାଜନୈତିକ ଦଳ କ'ଣ କରିଥିବେ, ଶାସନ କଳରେ ଅଂଶୀଦାର ହୋଇଥାନ୍ତି, ତାହାକୁ ଦ୍ୱିଦଳୀୟ ବ୍ୟବସ୍ଥା କୁହାଯାଏ। ଆଚ୍ଛା, ଦ୍ୱିଦଳୀୟ ବ୍ୟବସ୍ଥା ଦୁଇଟି ମୁଖ୍ୟ ଦଳ ଶାସନ କଳରେ କ'ଣ କରିଥାନ୍ତି? ଅଂଶୀଦାର ହୋଇଥାନ୍ତି। ଆଉ ଛୋଟ ଛୋଟ ଯେଉଁ ଦଳମାନେ ଥାଆନ୍ତି, ତାଙ୍କ ଆଡ଼ୁଆଳେ ରହି ସେମାନେ କ'ଣ କରନ୍ତି ନା କାର୍ଯ୍ୟ କରନ୍ତି। ତେଣୁ ଏହାର ଉଦାହରଣ ହେଉଛି ତୁମର ଦ୍ୱିଦଳୀୟ ବ୍ୟବସ୍ଥାର ଇଂଲଣ୍ଡ, ଆମେରିକା, କାନାଡ଼ା, ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ। ଏଇ ବ୍ୟବସ୍ଥା କ'ଣ କରିଥାଏ? ଗଣତନ୍ତ୍ରକୁ ଅଧିକ ଦୃଢ଼ୀଭୂତ କରେ। ଏଇ ବ୍ୟବସ୍ଥା କ'ଣ କରେ? ଗଣତନ୍ତ୍ରକୁ କ'ଣ କରିଥାଏ ନା ଅଧିକ ଦୃଢ଼ୀଭୂତ କରିଥାଏ। ଏହା ଗଲା ଦ୍ୱିଦଳୀୟ ବ୍ୟବସ୍ଥା। ଖାଲି ଦୁଇଟି ଦଳ ହିଁ ଏଠି କ'ଣ କରିଥିବେ, ରାଜନୈତିକ ଦଳ ହିସାବରେ ଶାସନ କଳରେ ଅଂଶୀଦାର ହୋଇଥାନ୍ତି, ଆଉ ଦୁଇଟି ଦଳ ହିଁ ଏଠି କ'ଣ ସ୍ୱୀକୃତି ପ୍ରାପ୍ତ ହୋଇଥାନ୍ତି। ତାପରେ ଆସିଲା ତୁମର ବହୁଦଳୀୟ ବ୍ୟବସ୍ଥା। ବହୁଦଳୀୟ ବ୍ୟବସ୍ଥା କ'ଣ? ଯେଉଁ ଦଳ, ଯେଉଁ ରାଷ୍ଟ୍ରରେ ଦୁଇଟି ରାଜନୈତିକ ଦଳରୁ ଅଧିକ ଦଳ ଯେଉଁ ରାଷ୍ଟ୍ରରେ ଦେଖା ଦିଆଯାଇଥାନ୍ତି ବା ସରକାରୀ କଳରେ ଅଂଶୀଦାର ହୁଅନ୍ତି, ତାହାକୁ ବହୁଦଳୀୟ ବ୍ୟବସ୍ଥା କୁହାଯାଏ। ଅନ୍ୟ ଅର୍ଥରେ କହିବାକୁ ଗଲେ ଆମେ ବୁଝିବା, ଯେଉଁ ରାଷ୍ଟ୍ରରେ ଦୁଇରୁ ଅଧିକ ସ୍ୱୀକୃତିପ୍ରାପ୍ତ ରାଜନୈତିକ ଦଳ ରହିଥାନ୍ତି, ତାହାକୁ କ'ଣ କୁହନ୍ତି ନା ବହୁଦଳୀୟ ବ୍ୟବସ୍ଥା। ଏହି ବ୍ୟବସ୍ଥା ରାଷ୍ଟ୍ର ଅଧିକାଂଶ ସମୟରେ କ'ଣ କରେ? ଏକାଧିକ ଦଳ ମିଶ୍ରଣରେ ଆବଶ୍ୟକ ସଂଖ୍ୟାଗରିଷ୍ଠତା ପୂରଣ ହୁଏ। କାହିଁକିନା ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ ଥିବାରୁ ଗୋଟିଏ ଦଳ ସେଇ ରାଷ୍ଟ୍ରମାନଙ୍କରେ ସଂଖ୍ୟାଗରିଷ୍ଠତା ମିଳିନଥାଏ। ତେଣୁ ଏକାଧିକ ଦଳ ମିଶ୍ରଣ କ'ଣ କରାଯାଇଥାଏ? ଆବଶ୍ୟକ ସଂଖ୍ୟାଗରିଷ୍ଠ ପୂରଣ ହୁଏ। ଫଳରେ ମିଳିତ ସରକାର କ'ଣ ହୁଏ, ଦେଖା ଦିଏ ବା ସୂଚନା ମିଳେ। ଏହାର ଉଦାହରଣ ହେଲା ଫ୍ରାନ୍ସ, ଡେନମାର୍କ, ଇଟାଲୀ, ଭାରତ ଏବଂ ମେକ୍ସିକୋ। ସେଇ ଦୃଷ୍ଟିରୁ ଆମର 1976 ମସିହାରେ କ'ଣ ନା ସ୍ୟାଟୋରି ବହୁଦଳୀୟ ବ୍ୟବସ୍ଥାକୁ ଦୁଇ ଭାଗରେ ବିଭକ୍ତ କରିଥିଲେ, ଯଥା ନରମପନ୍ଥୀ ବହୁଦଳୀୟ ବ୍ୟବସ୍ଥା। ଗୋଟେ ହେଲା ତୁମର ନରମପନ୍ଥୀ ବହୁଦଳୀୟ ବ୍ୟବସ୍ଥା, ଆଉ ଗୋଟେ ହେଲା ଏବଂ ବିଭାଜିତ ବିପରୀତ ବହୁଦଳୀୟ ବ୍ୟବସ୍ଥା, ବିଭାଜିତ ବିପରୀତ ବହୁଦଳୀୟ ବ୍ୟବସ୍ଥା, ବିପରୀତ ବହୁଦଳୀୟ ବ୍ୟବସ୍ଥା। ନରମପନ୍ଥୀ ବହୁଦଳୀୟ ବ୍ୟବସ୍ଥା ହେଲେ ବେଲଜିୟମ, ନେଦରଲ୍ୟାଣ୍ଡ ଏବଂ ନରୱେରେ ଦେଖାଯାଏ। ନରମପନ୍ଥୀ ବହୁଦଳୀୟ ବ୍ୟବସ୍ଥା କେଉଁଠି ଦେଖାଯାଇଥାଏ ନା ତମର ବେଲଜିୟମ, ନେଦରଲ୍ୟାଣ୍ଡ ଏବଂ କେଉଁଠି ଦେଖାଗଲା? ନରୱେରେ ଦେଖାଯାଏ। ଅନ୍ୟ ପକ୍ଷରେ ଯେଉଁ ବିଭାଜିତ ବହୁଦଳୀୟ ବ୍ୟବସ୍ଥା, ଗରିଷ୍ଠ ବା ଗୁରୁତ୍ୱପୂର୍ଣ୍ଣ ଦଳଗୁଡ଼ିକ ମଧ୍ୟରେ ଆଦର୍ଶଗତ ତାରତମ୍ୟ ଅନେକ ଥାଏ। ତେଣୁ ଫ୍ରାନ୍ସ ଏବଂ ଇଟାଲୀ କମ୍ୟୁନିଷ୍ଟ ଦଳରେ ଏହି ଦଳୀୟ ବ୍ୟବସ୍ଥା ଦେଖାଯାଇଥାଏ, ଫ୍ରାନ୍ସରେ ଏବଂ ଇଟାଲୀରେ, ଇଟାଲୀର କମ୍ୟୁନିଷ୍ଟ ଦଳ ଏହି ଦଳୀୟ ବ୍ୟବସ୍ଥାର ଉଦାହରଣ ସ୍ୱରୂପ ଅଟେ। ଏଇଟା ଭଳିଆ ଦଳୀୟ ବ୍ୟବସ୍ଥା ବିଷୟରେ ଆମେ ଜାଣିଲେ: ଏକ ଦଳୀୟ ବ୍ୟବସ୍ଥା, ଦ୍ୱିଦଳୀୟ ବ୍ୟବସ୍ଥା, ବହୁଦଳୀୟ ବ୍ୟବସ୍ଥା। ଏକ ଦଳରେ ଗୋଟିଏ ଦଳ ସ୍ୱୀକୃତିପ୍ରାପ୍ତ, ଦ୍ୱିଦଳୀୟ ବ୍ୟବସ୍ଥାରେ ଦୁଇଟି ଦଳ ସ୍ୱୀକୃତିପ୍ରାପ୍ତ, ଆଉ ବହୁଦଳୀୟ ବ୍ୟବସ୍ଥାରେ ଦୁଇରୁ ଅଧିକ, ଯେଉଁଟା କୁହାଯାଏ ଦୁଇରୁ ଅଧିକ ସ୍ୱୀକୃତିପ୍ରାପ୍ତ ରାଜନୈତିକ ଦଳ ରହିଥାନ୍ତି, ତାହାକୁ ବହୁଦଳୀୟ ବ୍ୟବସ୍ଥା କୁହାଯାଏ। କିନ୍ତୁ ଯେଉଁଟା ଆମେ ପଢ଼ିଲେ, ବର୍ତ୍ତମାନ ଆଧୁନିକ ଯୁଗରେ କ'ଣ କରାଯାଉଛି? ଗୋଟିଏ ଦଳ କ'ଣ ଦେଖାଯାଉଛି, ଏ ଦୃଶ୍ୟମାନ ହେଉଛି, ସେ ହେଉଛି ତୁମର ପ୍ରଭାବଶାଳୀ ବା କ୍ଷମତାଶାଳୀ ଦଳୀୟ ବ୍ୟବସ୍ଥା। ଆଉ ଗୋଟେ ଯେଉଁ ଆମେ ପଢ଼ିଲେ ପ୍ରଭାବଶାଳୀ ବା କ୍ଷମତାଶାଳୀ ଦଳୀୟ ବ୍ୟବସ୍ଥା, ପ୍ରଭାବଶାଳୀ ବା କ୍ଷମତାଶାଳୀ ଦଳୀୟ ବ୍ୟବସ୍ଥା। ତିନିଟା ତ ଦଳୀୟ ବ୍ୟବସ୍ଥା ରହିଲା: ଏକ ଦଳୀୟ ବ୍ୟବସ୍ଥା, ଦ୍ୱିଦଳୀୟ ବ୍ୟବସ୍ଥା, ବହୁଦଳୀୟ ବ୍ୟବସ୍ଥା। ପ୍ରଭାବଶାଳୀ ଦଳୀୟ ବ୍ୟବସ୍ଥା ଗଣତନ୍ତ୍ର ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଯଦିଓ ଏହି ଦଳୀୟ ବ୍ୟବସ୍ଥାର ଏକ ଦଳୀୟ ବ୍ୟବସ୍ଥା ସହିତ ସାମଞ୍ଜସ୍ୟ ରହିଛି, ତଥାପି ଏହା ସେଇ ବ୍ୟବସ୍ଥାର ପରିସର ଠାରୁ ପୃଥକ। ଏଥିପାଇଁ ଦ୍ୱନ୍ଦ୍ୱ ଉପୁଜିବା ଉଚିତ ନୁହେଁ। ତେଣୁ ଗୋଟିଏ ଦଳ ଜନପ୍ରିୟ ନିର୍ବାଚନରେ ଅନେକ ରାଜନୈତିକ ଦଳମାନଙ୍କ ସହ ପ୍ରତିଦ୍ୱନ୍ଦିତା କରି ଲଗାତାର ଭାବେ ଯେଉଁ କ୍ଷମତାସୀନ ହେବାକୁ ପ୍ରଭାବଶାଳୀ ଦଳ ବୋଲି କୁହାଯାଏ। ମନେ ରଖ, ଗୋଟିଏ ଦଳ କ'ଣ କରିବେ ନା ଅନ୍ୟ ଯେଉଁ ରାଜନୈତିକ ଦଳମାନଙ୍କ ସହ ପ୍ରତିଦ୍ୱନ୍ଦିତା କରି ଲଗାତାର ଭାବେ ଯେଉଁ କ୍ଷମତାସୀନ ହେବାକୁ ପ୍ରଭାବଶାଳୀ ଦଳୀୟ ବ୍ୟବସ୍ଥା କୁହାଯାଏ। ହେଲା, ଏହାକୁ କୁହାଯାଏ ପ୍ରଭାବଶାଳୀ ଦଳୀୟ ବ୍ୟବସ୍ଥା। ମାନେ ଦଳୀୟ ବ୍ୟବସ୍ଥାରେ ସେ ଗୋଟିଏ ଦଳ ଅନ୍ୟ ରାଜନୈତିକ ଦଳ ସହିତ ପ୍ରତିଦ୍ୱନ୍ଦିତା କରି ବହୁତ ଥର କ'ଣ କରିଥାନ୍ତି, କ୍ଷମତାକୁ ଆସିଥାନ୍ତି। ତାକୁ କୁହାଯାଏ ପ୍ରଭାବଶାଳୀ ଦଳ। ତେଣୁ ଜାପାନରେ 1955 ମସିହା ଠାରୁ 1993 ମସିହା ପର୍ଯ୍ୟନ୍ତ ଉଦାରବାଦୀ ଗଣତନ୍ତ୍ର ଦୀର୍ଘ 33 ବର୍ଷ କ୍ଷମତାରେ ରହିଥିଲା। ଏହିପରି 1976, 79 ଏବଂ 1983 ମସିହା ନିର୍ବାଚନରେ ସଂଖ୍ୟାଗରିଷ୍ଠତା ହାସଲ ନ କରି ମଧ୍ୟ ଅନ୍ୟମାନଙ୍କ ସହାୟତାରେ କ୍ଷମତାରେ ରହିଥିଲା। ଠିକ୍ ସେହିପରି ଭାରତରେ ଜାତୀୟ ଦଳ 1947 ମସିହାରୁ 1977 ମସିହା ପର୍ଯ୍ୟନ୍ତ 30 ବର୍ଷ ଲଗାତାର ଭାବରେ କ୍ଷମତାସୀନ ହୋଇଥିଲା। ତେଣୁ ଦକ୍ଷିଣ ଆଫ୍ରିକାରେ ଆଫ୍ରିକୀୟ ଜାତୀୟ କଂଗ୍ରେସ, ସ୍ୱିଡେନରେ ସ୍ୱିଡେନ ଶ୍ରମିକ ଦଳ ଇତ୍ୟାଦି ପ୍ରଭାବଶାଳୀ ଦଳର ବ୍ୟବସ୍ଥାର ଗୋଟେ ଗୋଟେ ନମୁନା ଅଟେ। ଏଇଟା ଗଲା ଦଳୀୟ ବ୍ୟବସ୍ଥା ବିଷୟରେ ଆମେ ଆଜି ଏଇ ଭିଡ଼ିଓରେ ଜାଣିଲେ। ନେକ୍ସଟ ଭିଡ଼ିଓରେ ତାର କିଛି ଆମେ ତାର କ'ଣ କରିବା ନା କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିଦେବା। ତାପରେ ଆମେ ପଢ଼ିବା ଯେ ଭାରତରେ ଦଳୀୟ ବ୍ୟବସ୍ଥା। ଧନ୍ୟବାଦ।